ଭଲ ନାହିଁ ଜିନ୍ନତର ସ୍ୱାସ୍ଥ୍ୟାବସ୍ଥା। ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ତିନିଟି ସଟ୍ ମରାଯାଇଥିଲା, ଯାହାର ପ୍ରଭାବରେ ବାଘୁଣୀ ଅସୁସ୍ଥ ହୋଇପଡ଼ିଛି। କୋଲକାତା ଆଲିପୁର ଚିଡ଼ିଆଖାନାରେ 12 ଜଣିଆ ଟିମ୍ ଜିନ୍ନତର ଚିକିତ୍ସା ଓ ନିରୀକ୍ଷଣ ଦାୟିତ୍ୱରେ ଅଛନ୍ତି। ଜିନ୍ନତର ଶରୀର ସମ୍ପୂର୍ଣ୍ଣ ଦୁର୍ବଳ ରହିଛି। ଆଜି ଡାକ୍ତରୀ ପରୀକ୍ଷା ପରେ ବାଘୁଣୀ କେବେ ଫେରିବ ଶିମିଳିପାଳ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତେବେ ସେ ସୁସ୍ଥ ହେବା ପରେ ତାକୁ କେଉଁଠି ରଖାଯିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ସଫ୍ଟ ଏନକ୍ଲୋଜରରେ ଛଡ଼ାଯିବ ନା ଅନ୍ୟ କେଉଁ ଅଭୟାରଣ୍ୟକୁ ପଠାଯିବ, ସେ ନେଇ ଚିନ୍ତା କରୁଛି ବନ ବିଭାଗ। ରବିବାର ପଶ୍ଚିମବଙ୍ଗର ବାଙ୍କୁରା ଜିଲ୍ଲା ଗୋସାଇଣ୍ଡିହି ନିକଟରେ ଜଙ୍ଗଲରେ ଟ୍ରାଙ୍କୁଲାଇଜ୍ ହୋଇଥିଲା ଜିନତ। ନଭେମ୍ବର 14 ତାରିଖରେ ମହାରାଷ୍ଟ୍ର ତଡ଼ୋବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଶିମିଳିପାଳକୁ ଆସିଥିଲା ଜିନତ। ଶିମିଳିପାଳ ଅଭୟାରଣ୍ୟରେ ବାଘବଂଶ ବୃଦ୍ଧି ଲକ୍ଷ୍ୟରେ ଏହାକୁ ଅଣାଯାଇଥିଲା। ଶିମିଳିପାଳରୁ ଖସିଯାଇଥିବା ଜିନ୍ନତକୁ ପଶ୍ଚିମବଙ୍ଗରେ ବାଙ୍କୁରା ଜିଲ୍ଲାରୁ ଟ୍ରାଙ୍କୁଲାଇଜ୍ କରି କାବୁ କରିଥିଲା ବନ ବିଭାଗ। ତେବେ ତିନି ରାଜ୍ୟର ପାର ହୋଇ 300 କିଲୋମିଟର ଯାତ୍ରା କରି 21 ଦିନ ପରେ କାବୁ ହେବା ବନ୍ୟପ୍ରାଣୀ ବିଶେଷଜ୍ଞଙ୍କୁ ଚକିତ କରିଛି। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରମୋଦ, ଜିନତର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ ଏବଂ ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେଲେ କେଉଁଠି ରଖାଯିବ, ତାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ ପ୍ରିୟଙ୍କା, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଆଲିପୁର ଚିଡ଼ିଆଖାନାର ପଶୁ ଚିକିତ୍ସାଳୟ ହସ୍ପିଟାଲ ସମ୍ମୁଖରେ। ଏହି ସେଇ ହସ୍ପିଟାଲ ଯେଉଁଠିକି ଜିନତ ବର୍ତ୍ତମାନ ଚିକିତ୍ସାଧୀନ ରହିଛି ଏବଂ ତାକୁ ସଙ୍ଗରୋଧ ଭାବେ ରଖାଯାଇଛି ଏବଂ ବିଶେଷ କୋଠରୀରେ ତାର ଚିକିତ୍ସା କରାଯାଉଛି ଏବଂ 12 ଜଣିଆ ଡାକ୍ତର ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି। କାରଣ 324 କିଲୋମିଟର ଧରି ସେ ବିଭିନ୍ନ ଅଞ୍ଚଳ ଘୁରି ବୁଲିଥିଲା ଏବଂ ବିଭିନ୍ନ ଛେଳି ବା ବିଭିନ୍ନ ପ୍ରକାର ଶିକାର କରିଥିଲା, ତେଣୁ ସେ ଅସୁସ୍ଥ ବୋଧ କରିଛି। ଏବଂ ଏହା ମଧ୍ୟ ଜଣାପଡ଼ିଛି ଯେ ଟ୍ରାଙ୍କୁଲାଇଜର ପ୍ରଭାବରେ ସେ ତାର ଶ୍ୱାସକ୍ରିୟାରେ ବ୍ୟାଘାତ ଘଟିଛି। ତେବେ ଏହା ସ୍ୱାଭାବିକ ପ୍ରକ୍ରିୟା ବୋଲି ଚିକିତ୍ସା ବିଜ୍ଞାନୀ ନରହରି ସ୍ୱାଇଁ କହିଛନ୍ତି। ଚିକିତ୍ସା ବିଜ୍ଞାନୀ ନରହରି ସ୍ୱାଇଁଙ୍କ ବକ୍ତବ୍ୟ ଯେ ଟ୍ରାଙ୍କୁଲାଇଜର ବ୍ୟବହାର କରାଯିବା ଦ୍ୱାରା ସେ ନିଶ୍ଚିତ ପକ୍ଷେ ତାର ଶ୍ୱାସକ୍ରିୟାରେ ବ୍ୟାଘାତ ଘଟିବ ଏବଂ ଅନ୍ୟାନ୍ୟ ଶାରୀରିକ ସମସ୍ୟା ଦେଖାଯିବ, କିନ୍ତୁ 2 ଦିନ 3 ଦିନ ପରେ ପୁଣି ସେ ସ୍ୱାଭାବିକ ସ୍ଥିତିକୁ ଆସିବ। ଏବଂ ଆମେ ଜାଣନ୍ତି ଯେ ବର୍ତ୍ତମାନ ଜିନାତ ଯେଉଁ ଭାବେ ଅଛି, ତାର ଗତକାଲି ଯେ ପଶ୍ଚିମବଙ୍ଗର ମୁଖ୍ୟ ବନପାଳ ଏହି ଅଞ୍ଚଳକୁ ଆସିଥିଲେ ସୁମନ ଭଟ୍ଟାଚାର୍ଯ୍ୟ ଏବଂ ସେ ମଧ୍ୟ ସମସ୍ତ ବିଷୟରେ ଅନୁଧ୍ୟାନ କରିଥିଲେ। ଏବଂ ବର୍ତ୍ତମାନ ଯାହା ଜଣାପଡ଼ିଛି, ଜିନାତ ଯେ ପର୍ଯ୍ୟନ୍ତ ସୁସ୍ଥ ନ ହୋଇଛି ସେ ପର୍ଯ୍ୟନ୍ତ ଓଡ଼ିଶାକୁ ଫେରିଯିବ ନାହିଁ ଏବଂ ଯଦି ଓଡ଼ିଶାକୁ ଫେରେ ତାହେଲେ ଶିମିଳିପାଳକୁ ହିଁ ଫେରିବ ବୋଲି ଯାହା ଜଣାପଡ଼ିଛି। ତେବେ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସିଦ୍ଧାନ୍ତ ନିଆଯିବ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏହି ବିଷୟରେ, ଜିନାତ ବିଷୟରେ କାଲି ଟ୍ୱିଟ୍ କରିଛନ୍ତି ଏବଂ ସେ ସୁସ୍ଥ ଅଛନ୍ତି ଏବଂ ତାର ସମସ୍ତ ପ୍ରକାର ଦାୟିତ୍ୱ ରାଜ୍ୟ ସରକାର ଏବଂ ପଶୁ ଚିକିତ୍ସା ବିଜ୍ଞାନୀମାନେ ନେଉଛନ୍ତି। ଯେଉଁ 12 ଜଣିଆ ଚିକିତ୍ସକ ଦଳ ତାର ଚିକିତ୍ସା କରୁଛନ୍ତି, ସେଥିରେ ସେମାନଙ୍କର ଆଶ୍ୱାସ ଯେ ଟ୍ରାଙ୍କୁଲାଇଜର ବ୍ୟବହାରରେ ତାର ଶ୍ୱାସକ୍ରିୟାରେ ବ୍ୟାଘାତ ଘଟିଛି, କିଛି ମାତ୍ରାରେ ଅସୁସ୍ଥ ହୋଇଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଖୁବ୍ ଶୀଘ୍ର ସୁସ୍ଥ ହେବାର ରୂପଲେଖ ଦେଖାଦେଇଛି। ଏବଂ ଏହା ମଧ୍ୟ ସତ ଯେ 324 କିଲୋମିଟର ବ୍ୟାପୀ ସେ 21 ଦିନ ଧରି ବିଭିନ୍ନ ଅଞ୍ଚଳ ଘୁରି ବୁଲିଥିଲା, ଜିଲ୍ଲା ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳ ଘୁରି ବୁଲିଥିଲା। ତେଣୁ ସେ କ୍ଳାନ୍ତ ଅବସ୍ଥାରେ ଥିଲା ଏବଂ ବିଭିନ୍ନ ପ୍ରକାର ଶିକାର କରିବା ଦ୍ୱାରା ଅତିରିକ୍ତ ମାତ୍ରାରେ ସେ ଆହରଣ କରିଛି ଏବଂ ସମସ୍ତ ବିଷୟକୁ ସେ ଦୃଷ୍ଟିରେ ରଖି ବର୍ତ୍ତମାନ ଚିକିତ୍ସା ବିଜ୍ଞାନୀମାନେ ତାର ଚିକିତ୍ସା କରୁଛନ୍ତି। ଏବଂ ସୁନ୍ଦରବନରେ ଯେଉଁ ପ୍ରଯୁକ୍ତି ବ୍ୟବହାର କରି ପଶୁମାନଙ୍କୁ ବା ବାଘର ଚିକିତ୍ସା କରାଯାଏ, ଠିକ୍ ସେହି ପ୍ରଯୁକ୍ତି ବ୍ୟବହାର ଚିକିତ୍ସା ବିଜ୍ଞାନରେ ସେ ତାର ଚିକିତ୍ସା କରାଯାଉଛି। ତେଣୁ ଆମେ ଦେଖିବାକୁ ପାଉଛନ୍ତି ଯେ ପଶୁ ଚିକିତ୍ସା ହାସପାତାଳ ଆଲିପୁର ଚିଡ଼ିଆଖାନା ଏବଂ ବର୍ତ୍ତମାନ ଏଇ ଜିନାତ ବର୍ତ୍ତମାନ ଭିଭିଆଇପି ଚିକିତ୍ସାରେ ରହିଛି ଏବଂ କୌଣସି ବାହାର ଲୋକଙ୍କୁ ହାସପାତାଳ ମଧ୍ୟକୁ ପ୍ରବେଶ କରି ଦିଆଯାଉ ନାହିଁ ଏବଂ ଏ ବିଭିନ୍ନ ପ୍ରକାର କଟକଣା ମଧ୍ୟରେ ସେ ରଖାଯାଇଛି। ଏବଂ ବର୍ତ୍ତମାନ ଚିକିତ୍ସା ବିଜ୍ଞାନୀମାନଙ୍କର ବକ୍ତବ୍ୟ ଯେ ଜିନାତ ପୁଣି ସ୍ୱାଭାବିକ ସ୍ଥିତିକୁ ଖୁବ୍ ଶୀଘ୍ର ଫେରିଆସିବ ଏବଂ ଓଡ଼ିଶାର ଶିମିଳିପାଳକୁ ଯିବ। ତେବେ ଏହାର ପ୍ରକ୍ରିୟାଗତ ରହିଛି, ଦୁଇ ରାଜ୍ୟ ମଧ୍ୟରେ ବୁଝାମଣା ରହିଛି ଏବଂ ଓଡ଼ିଶା ବନପାଳ ପଶ୍ଚିମବଙ୍ଗ ବନପାଳଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପଶ୍ଚିମବଙ୍ଗର ଯେଉଁ ମୁଖ୍ୟ ବନପାଳ ସୁମନ ଭଟ୍ଟାଚାର୍ଯ୍ୟ ଗତକାଲି ଏଠାକୁ ଆସିଥିଲେ ଏବଂ ସମସ୍ତ ବିଷୟ ସେ ଅନୁଧ୍ୟାନ କରିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି ଯେ ଜିନାତ ଖୁବ୍ ଶୀଘ୍ର ସୁସ୍ଥ ହେବ ଏବଂ ଖୁବ୍ ଶୀଘ୍ର ଓଡ଼ିଶାର ଶିମିଳିପାଳକୁ ଯିବ।
ଜିନାତ ଖୁବ୍ ଶୀଘ୍ର ସୁସ୍ଥ ହେବ ଏବଂ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ ବୋଲି କୁହାଯାଉଛି, ତାହା ସ୍ୱାଭାବିକ, ଟ୍ରାଙ୍କୁଲାଇଜ ପରେ ଏଭଳି ହେବା ସ୍ୱାଭାବିକ ବୋଲି ଯାହା ଚିକିତ୍ସା ବିଜ୍ଞାନୀମାନେ କହୁଛନ୍ତି। ତେବେ କେବେ ଆସିବ ଶିମିଳିପାଳ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।